ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। Hello everyone, welcome to my channel. ଆଜି ଆମେ ତିଆରି କରିବା କେଶର ଫିରିଣୀ। ବିଲକୁଲ ସିମ୍ପଲ୍ ପ୍ରଣାଳୀରେ ତିଆରି କରି ଦେଖାଇବି। ଏହି ଫିରିଣୀକୁ ଆପଣ ଯେତେବେଳେ ଟ୍ରାଏ କରିବେ, ପରଫେକ୍ଟ ତିଆରି କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ କେଶର ଫିରିଣୀ ତିଆରି କରିବା। ଫିରିଣୀ ତିଆରି କରିବା ଲାଗି ଆମେ ନେଇଛନ୍ତି ଇଣ୍ଡିଆ ଗେଟ୍ ବାସୁମତୀ ଚାଉଳ। ଆପଣ କୌଣସି ଚାଉଳ ନେଇପାରିବେ। ଫିରିଣୀ ତିଆରି କରିବାକୁ ଆମକୁ ମାତ୍ର 50 ଗ୍ରାମ ଚାଉଳ ଦରକାର। ଚାଉଳକୁ ପ୍ରଥମେ ଆମେ 2-3 ଥର ଧୋଇ ନେବା। ଧୋଇ ସାରିବା ପରେ ଗୋଟେ ଛଙ୍କାରେ ଚାଉଳକୁ ଛାଣିଦେବା। ଏହାଦ୍ୱାରା ଚାଉଳରୁ ଏକ୍ସଟ୍ରା ପାଣି ଯେଉଁଟା ଥିବ ବାହାରିଯିବ। ତଳେ ଗୋଟେ ଏମିତି ବର୍ତ୍ତନ ରଖିଦେବା। 5 ମିନିଟ୍ ଏହିପରି ଚାଉଳକୁ ରଖିବା ପରେ ଚାଉଳକୁ କ'ଣ କରିବା, ଆମେ ଗୋଟେ କପଡ଼ା ଉପରେ ଖେଳାଇ ଦେବା। ଚାଉଳ ଶୁଖୁଥିବା ସମୟରେ ଆମେ କ୍ଷୀର ଗରମ କରିନେବା। କେଶର ଫିରିଣୀ ତିଆରି କରିବା ଲାଗି ଆମେ ନେଇଛନ୍ତି ଫୁଲ୍ କ୍ରିମ୍ର କ୍ଷୀର, ଅମୁଲ କମ୍ପାନୀର। ଆପଣ କୌଣସି କମ୍ପାନୀ ନେଇପାରନ୍ତି। କ୍ଷୀର ପ୍ୟାକେଟକୁ କାଟି କଢ଼ାଇରେ ଦେବା। ଗ୍ୟାସ୍ ଅନ୍ କରି କ୍ଷୀର କଢ଼ାଇକୁ ଗ୍ୟାସ୍ରେ ରଖିବା। କ୍ଷୀରରେ ଆଦୌ ପାଣି ଦେବାନି ଆଉ କ୍ଷୀରକୁ ଗରମ ହେବାକୁ ଦେବା। ଚାଉଳ ଖେଳାଇଥିଲେ ଚାଉଳ ପୁରାପୁରି ଭାବରେ ଶୁଖିଲା ହେଇଗଲାଣି। ଆମକୁ ମାତ୍ର 50 ଗ୍ରାମ ଚାଉଳ ଦରକାର ଫିରିଣୀ ପାଇଁ। ସେଥିଲାଗି ଏହି ଚାଉଳରୁ ଆମକୁ ମାତ୍ର 4 ଚାମଚ ଚାଉଳ ଦରକାର। 4 ଚାମଚ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡ କରିନେବା। ବେଶୀ ଚିକଣ କରି ଗ୍ରାଇଣ୍ଡ କରିବାନି। ଫିରିଣୀ ଲାଗି ଦରଦରା ପିସା ଚାଉଳ ଆମକୁ ଦରକାର। ଚାଉଳକୁ ଗ୍ରାଇଣ୍ଡ କରିନେଲେ ଚାଉଳର ପାଉଡ଼ର ଏହିପରି ଦରଦରା ହେଇଛି, ଫିରିଣୀ ଲାଗି ବିଲକୁଲ ପରଫେକ୍ଟ। ଏହି ଗ୍ରାଇଣ୍ଡ ଚାଉଳକୁ ବର୍ତ୍ତନରେ ବାହାର କରିନେବା। କ୍ଷୀର ଗରମ କରିଥିଲେ କ୍ଷୀର ଗରମ ହେଇଗଲାଣି। ଗରମ କ୍ଷୀରକୁ ଗୋଟେ ଚାମଚ ଚାଉଳର ପାଉଡ଼ରରେ ଦେଇ ମିଳାଇଦେବା। ମିଳାଇ ସାରି ଏହାକୁ ସାଇଡ଼୍ କରିଦେବା। କ୍ଷୀର ଗରମ କରିଥିଲେ କ୍ଷୀର ଉତୁରି ଆସିଲାଣି। ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଖୁବ୍ ଭଲ ଭାବରେ ଫୁଟାଇବା, ଯେପରି କ୍ଷୀର କଢ଼ାଇର ତଳେ ଲାଗି ନଯାଏ। ଲଗାତାର ଗୋଳାଉଥିବା। କିଛି ବାଦାମ ନେଇଛନ୍ତି ଆଉ କିଛି ପିସ୍ତା ନେଇଛନ୍ତି। ଏହାକୁ ଆମେ କ'ଣ କରିବା, ପତଳା ପତଳା କରି କାଟି ରଖିବା। ଫିରିଣୀକୁ ଗାର୍ନିସ୍ କରିବାରେ ଲାଗିବ। କ୍ଷୀରର କ୍ୱାଣ୍ଟିଟି କମ୍ ହେବା ସହିତ କ୍ଷୀର ମୋଟା ହେଇ ଆସିଲାଣି। ଏହି ଷ୍ଟେଜରେ ଚାଉଳର ଗୁଣ୍ଡକୁ ଆମେ ଯେଉଁ କ୍ଷୀର ସହିତ ମିଳାଇ ରଖିଥିଲେ ଏଇଠି ଦେଇଦେବା। ମନେ ରଖିବେ, କ୍ଷୀରରୁ ଉତୁରା ଆସି ସାରିବା ପରେ 10 ମିନିଟ୍ କ୍ଷୀରକୁ ଫୁଟାଇ ସାରିବା ପରେ କ୍ଷୀର ଅଳ୍ପ ମୋଟା ହେଇ ଆସିଲେ ଯାଇ ଆପଣ ଏହି ଚାଉଳର ପେଷ୍ଟକୁ ଦେବେ। କ୍ଷୀରକୁ ଆମେ ଲଗାତାର ଗୋଳାଉଥିବା ଆଉ ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ମିଡ଼ିୟମରେ ରଖି। ଏହିପରି ଗୋଳାଇବାର 12 ମିନିଟ୍ ହେଇଗଲାଣି। ଚାଉଳର ଗୁଣ୍ଡ ଯେତିକି ଦରଦରା ଥିଲା ଖୁବ୍ ଭଲ ଭାବରେ ଫୁଲି ଯାଇଛି। ପାଖରୁ ଦେଖାଉଛି ଚାଉଳର ଗୁଣ୍ଡ ପୁରାପୁରି ଖୋଲି ସାରିଲାଣି।
ଏଇଠି ଚିନି ଆଡ଼୍ କରିବା। ମେନ୍ ପଏଣ୍ଟ, ଚିନିର କ୍ୱାଣ୍ଟିଟି କେତେ ରଖିବା? ଯେଉଁ ଚାମଚ ମାପରେ ଆମେ ଚାଉଳ ନେଇଥିବା, ସେହି ଚାମଚ ମାପରେ ଆମେ 8 ଚାମଚ ଚିନି ଦେବା। ଯେତିକି ଚାଉଳ ନେଇଥିବା ତା'ର ଡବଲ୍ ଚିନି ଦେବା। ବିଲକୁଲ ପରଫେକ୍ଟ ତିଆରି ହେବ ଫିରିଣୀ। ଯଦି କମ୍ ମିଠା ପସନ୍ଦ କରନ୍ତି, କ୍ଷୀରର କ୍ୱାଣ୍ଟିଟି କମ୍ କରିଦେବେ। 4 ଚାମଚ ଚାଉଳ ଆମେ ନେଇଛନ୍ତି, 1 ଲିଟର କ୍ଷୀର ଆଉ ଚାଉଳର ଡବଲ୍ ଚିନି। ଫିରିଣୀ ଲାଗି ଫୁଲ୍ କ୍ରିମ୍ର କ୍ଷୀର ହିଁ ବ୍ୟବହାର କରିବେ। ଛୋଟ ଅଳେଇଚକୁ କୁଟି ଆମେ ଏଇଠି ଅଧା ଚାମଚ ପାଉଡ଼ର ବାହାର କରିଛନ୍ତି। ଅଳେଇଚର ପାଉଡ଼ର ଅଧା ଚାମଚ ଆମେ ଏଇଠି ଦେଇଦେବା, ଫ୍ଲେଭର ଭଲ ଆସିବ। ଗୋଟେ ଚୁଟକି କେଶର ଦେଇ ମିଳାଇ ନେବା। କ୍ଷୀର କମିଯିବା ପରେ କଢ଼ାଇର ସାଇଡ଼ରେ ଯେଉଁ କ୍ରିମ୍ ଲାଗୁଛି, କୋରି କୋରି ମିଳାଉଥିବା। ଫିରିଣୀଟା ଯେତେ ମୋଟା ହେବ, ଖାଇବାକୁ ସେତେ ଟେଷ୍ଟି ଲାଗିବ।
On my own, I had to lift myself out of the trench below. Haven't I suffered enough to let you go?
କେଶର ଦେଇଛନ୍ତି, କଲର୍ ମଧ୍ୟ ଅଳ୍ପ ଅଳ୍ପ ଖୋଲୁଛି। ଏଇଠି ଗୋଟେ କଥା, ନବରାତ୍ରି ସ୍ପେଶାଲ ଥାଳିର ରେସିପିରେ ବ୍ରତବାଲା ଫିରିଣୀ ଯାଇଥିଲା। ପୁଣି ହରିଶ ଭାଇଙ୍କର ଡିମାଣ୍ଡ ଥିଲା ଆମେ କେଶରବାଲା ଫିରିଣୀ ତିଆରି କରିବା ପାଇଁ। ସେଥିଲାଗି ଏହି ସ୍ପେଶାଲ ଫିରିଣୀ ହରିଶ ଭାଇଙ୍କ ପାଇଁ। ଏହିପରି ଆମକୁ ସପୋର୍ଟ କରୁଥିବାରୁ ଆପଣଙ୍କୁ thank you so much. ଆଉ କେଉଁ ସବୁ ରେସିପି ଆମଠୁ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମକୁ ବହୁତ ଖୁସି ଲାଗିବ। କେଶରର କଲର୍ ଫିରିଣୀରେ ପୁରା ଆସିଗଲା। କେଶର ଫିରିଣୀ ଆମର ପୁରାପୁରି ଭାବରେ ରେଡ଼ି। ଏହି କେଶରବାଲା ଫିରିଣୀ ବହୁତ ଟେଷ୍ଟି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।
Days, you never wait for me, you never wait for me. Even when I ran away, you're all that I could see, you're all that I could see. When I could hardly walk on my own, I had to lift myself out of the trench below.
ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା ଆଉ ଫିରିଣୀକୁ ଏହିପରି ଭାବରେ 5 ମିନିଟ୍ ଥଣ୍ଡା ହେବାକୁ ଦେବା। ଅଳ୍ପ ଥଣ୍ଡା ହେଇଯିବା ପରେ ଆମେ ଏହାକୁ ସର୍ଭ କରିବା। 5 ମିନିଟ୍ ହେଇଗଲାଣି, ଫିରିଣୀ ଅଳ୍ପ ଥଣ୍ଡା ହେଇଗଲାଣି। ଏହାକୁ ଆମେ ଏହି ମଟକାରେ ସର୍ଭ କରିବା। ଉପରେ ବାଦାମ, ପିସ୍ତା ଆଉ କେଶର ଦେଇ ଗାର୍ନିସ୍ କରିଦେବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।